ତିରୁପତିରେ ପ୍ରକୃତିର ତାଣ୍ଡବ, ଚାରିଆଡ଼େ ପାଣି ଆଉ ପାଣି। ଭାରତର ପ୍ରମୁଖ ତୀର୍ଥସ୍ଥଳୀ ତିରୁମାଲା ତିରୁପତି ଦେବସ୍ଥାନ ନାମରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ଭଗବାନ ତିରୁପତିଙ୍କ ଏହି ପବିତ୍ର ଭୂମିରେ ହଜାର ହଜାର ତୀର୍ଥଯାତ୍ରୀ ଫସି ରହିଛନ୍ତି। ତିରୁପତି ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିବା ଶହ ଶହ ଶ୍ରଦ୍ଧାଳୁ ବନ୍ୟାରେ ଫସି ରହିଥିବା ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ ଅବପାତ ଯୋଗୁଁ ଆନ୍ଧ୍ରପ୍ରଦେଶର ଚିତ୍ତୁର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ବିଗିଡ଼ି ଯାଇଥିଲା। ଫଳରେ କାଲି ପ୍ରବଳ ବର୍ଷା ଲାଗି ରହିଥିଲା। ଏହି ଲଗାଣ ବର୍ଷା ପ୍ରଭାବରେ ଭଗବାନ ତିରୁପତିଙ୍କ ନିବାସସ୍ଥଳୀ ମନ୍ଦିର ନଗରୀ ତିରୁମାଲା ଜଳମଗ୍ନ ହୋଇପଡ଼ିଥିଲା। ଏହାସହ ଲଗାତାର ବର୍ଷା ପରେ ଆସିଥିବା ବଢ଼ି କାରଣରୁ ସ୍ଥିତି ଗମ୍ଭୀର ହୋଇଛି। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସି ରାସ୍ତା ବନ୍ଦ ହୋଇଯାଇଛି। ମନ୍ଦିରକୁ ଯିବାକୁ ତଥା ମାରା ଷ୍ଟ୍ରିଟ୍ ନାମକ ଚାରିଗୋଟି ପ୍ରମୁଖ ରାସ୍ତାରେ ପାଣି ଜମି ରହିଥିଲା। ତିରୁପତି ନିକଟସ୍ଥ ସ୍ୱର୍ଣ୍ଣମୁଖୀ ନଦୀରେ ବନ୍ୟା ଆସିଛି। ସ୍ଥିତି ଏପରି ହୋଇଛି ଯେ ଉଦ୍ଧାର କରିବା କାର୍ଯ୍ୟରେ ବାୟୁସେନାର ହେଲିକପ୍ଟର, ଚାପର ଏବଂ ଜେସିବିର ସହାୟତା ନିଆଯାଉଛି। ଫଳରେ ଶତାଧିକ ଯାତ୍ରୀ ଫସି ରହିଥିଲେ। ଗୁରୁବାରଠାରୁ ଠାକୁର ଦର୍ଶନ ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ତିରୁପତିର ପ୍ରସିଦ୍ଧ ଜଲପି ଅଞ୍ଜନେୟ ମନ୍ଦିର ଜଳମଗ୍ନ ହୋଇଯାଇଛି। ଏମିତିକି ଠାକୁରଙ୍କ ମୂର୍ତ୍ତି ମଧ୍ୟ ପାଣିରେ ବୁଡ଼ିଯାଇଛି। ଏଭଳି ସ୍ଥିତିରେ ପବିତ୍ର ତିରୁମାଲା ପର୍ବତରେ ଫସି ରହିଥିବା ତୀର୍ଥଯାତ୍ରୀଙ୍କ ଲାଗି ମାଗଣାରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ବର୍ଷା ଯୋଗୁଁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ପରିସ୍ଥିତି ଏମିତି ହୋଇଛି ଯେ ତିରୁପତିକୁ ସଂଯୋଗ କରୁଥିବା ସମସ୍ତ ପାହାଡ଼ି ରାସ୍ତା ଭୂସ୍ଖଳନ ଯୋଗୁଁ ଅବରୋଧ ହୋଇଛି। ପାଦଚଲା ରାସ୍ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ରେନିଗୁଣ୍ଟା ଆନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ ଜଳମଗ୍ନ ହୋଇପଡ଼ିଥିବାରୁ ଏଠାକୁ ବିମାନ ଉଡ଼ାଣ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି।